ଭୁବନେଶ୍ବର ଗଭର୍ଣ୍ଣର ହାଉସ ନିକଟ ପେଟ୍ରୋଲ ପମ୍ପରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣ ହେବା ପରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏହି ଭୟଙ୍କର ବିସ୍ଫୋରଣରେ ୯ ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନାଅନୁଯାୟୀ, ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଇନ୍ଧନ ବିତରଣ କେନ୍ଦ୍ରରେ ଦୁଇଟି ତୈଳ ଇନ୍ଧନ ବିକ୍ରି ହୁଏ, ଯଥା ପେଟ୍ରୋଲ ଓ ଏଲପିଜି। ବିସ୍ଫୋରଣଟି ଏଲପିଜି ମହଜୁଦ ଥିବା ଜାଗାରେ ଘଟିଛି। ପେଟ୍ରୋଲ ପମ୍ପଟି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଏକ ଭୟଙ୍କର ଶବ୍ଦ ହୋଇ ପେଟ୍ରୋଲ ପମ୍ପ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ଖବର ପାଇ ୫ଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଘଟଣ ଆଶଙ୍କାରେ ରାଜଭବନ ଛକରୁ କ୍ୟାପିଟାଲ ହସ୍ପିଟାଲ ରାସ୍ତା ସିଲ୍ କଲା ପୋଲିସ। ଘଟଣାସ୍ଥଳରେ ୩ଟି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ ଅଗ୍ନିକାଣ୍ଡ ସମ୍ପର୍କରେ କହିଛନ୍ତି, ଏହି ପେଟ୍ରୋଲ ପମ୍ପରେ ମୋଟ ୩ଟି ଟାଙ୍କି ରହିଛି। ପେଟ୍ରୋଲ, ଡିଜେଲ ଓ ସିଏନଜି ଟାଙ୍କି ରହିଛି। ସିଏନଜି ଟାଙ୍କିରେ ନିଆଁ ଲାଗିବା ପରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଦେଇଛନ୍ତି।
ତ ଆମର ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତିର ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ।
ଦମକଳ ବାହିନୀଙ୍କ ୨ ଘଣ୍ଟାର ଉଦ୍ୟମ ପରେ ସ୍ଥିତିରେ ସୁଧାର ଆସିଛି। ତେବେ ଅଗ୍ନିକାଣ୍ଡରେ କେତେ ଆହତ ହୋଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କେନ୍ଦ୍ର ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିସ୍ଫୋରଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟ ସଚିବଙ୍କୁ ତଦନ୍ତ ପାଇଁ କୁହାଯାଇଛି।